ମାଳତୀ, ତମେ ବୁଝିପାରିବ ନାହିଁ ମୁଁ କାହିଁକି ଏତେ ଖୁସି ହେଉଛି। ମୁଁ କାହିଁକି ଏତେ ଖୁସି ହେଉଛି କହିଲ?
କାହିଁକି?
ଆରେ, ଜ୍ୟୋତିଷ ଆସିବେ ବର୍ତ୍ତମାନ, ମୋ ହାତ ଦେଖିବେ, ତାପରେ ମୋ କହିବ ତମର ଭାଗ୍ୟ ପରିବର୍ତ୍ତନ ହେଇଛି। ଭୁବନେଶ୍ୱରରେ ଚାରି ଛଅଟା ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ କେତେ କ'ଣ ଆସିବ। ମୁଁ ଭାରି ଖୁସି। ତାପରେ ମାଳତୀ, ମୁଁ ତମକୁ ଧରିକି କୁଆଡ଼େ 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 ବି ତମେ ବିଶ୍ୱାସ କରିପାରିବନି ମାଳତୀ। ମୁଁ ଯାହା କରିପାରିନଥିଲି ବାଲ୍ୟକାଳେ, ତାହା କରିବି ବୃଦ୍ଧ କାଳେ।
ସତରେ?
ତମେ ବିଶ୍ୱାସ ଭଗବାନ, ହଜିଲା ବଳଦ ଖୋଜିଲା ଥାଇ। ଦେଖ, ଆମେ କହୁ କହୁ ଆସିଗଲେଣି ଆଜ୍ଞା। ଜ୍ୟୋତିଷ
ବାବୁ, ପ୍ରଣାମ।
ଏ ଧନୁର୍ବସ୍ତା ପ୍ରଯୁକ୍ତା ବୃଷକ ଚତୁରଗା ଦକ୍ଷିଣା ବ୍ରତବହ୍ନି ଦିବ୍ୟ ଶ୍ରୀ ପୂର୍ଣ୍ଣ କୁମ୍ଭା ଦ୍ୱିଜରୂପଗଣିକା ପୁଷ୍ପମାଳା ପତାକା ସଦ୍ୟମତ୍ସ୍ୟ ଘୃତಂ ବା ଦଧିମଧୁ ରଜତଂ କାଞ୍ଚନଂ ଶୁକ୍ଳଧାନ୍ୟ ଦୃଷ୍ଟା ପୃଷ୍ଠା ପଳିତ୍ୱା କ୍ଷଣମିୟ ଲଭତେ ମାନବେ ଜନ୍ତି କାମ। ଏ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଜଗତକର୍ତ୍ତା ଜଗନ୍ନାଥ ମା ସରସ୍ୱତୀ ମା ମଙ୍ଗଳା ତମର ସର୍ବସ୍ମିନୀ କାଳ ମଙ୍ଗଳ ବିଧାନ କରନ୍ତୁ, ତମ ଚଲାପଥ କୁସୁମିତ ହଉ, 120 ବର୍ଷ ପରମାୟୁ ଦିଅନ୍ତୁ, ଇଏ ତମକୁ ବୁଦ୍ଧି ବିଦ୍ୟା ପ୍ରଦାନ କରନ୍ତୁ।
ଜ୍ୟୋତିଷ ବାବୁ, ସେତିକି।
ବୋଲ ସର୍ବେ ଆନନ୍ଦ କବାର।
ଆସନ୍ତୁ, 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 ବସ। ତୁ ଏଇଠି ବସ, ଏଇଠି ବସ। ଆଜ୍ଞା, ଆପଣ ଏଇଠି ବସନ୍ତୁ।
No, no, no.
ମୋର ଟିକେ ଦେଖିଲେ ଆଜ୍ଞା।
ଜାତକଟା ଦିଅନ୍ତୁ ଦେଖିବା।
ପଣ୍ଡିତ, ନିଅନ୍ତୁ। ବୁଝିଲେ ଜ୍ୟୋତିଷ ବାବୁ, ଏମିତି ଗୋଟେ ଉପାୟ କରନ୍ତୁ ଯେମିତି ମୁଁ ରାତାରାତି କୋଟିପତି ହେଇଯିବି।
ଟିକେ ରୁହନ୍ତୁ, ମୁଁ ଦେଖୁଛି, ମୁଁ ଦେଖୁଛି।
ମୋ ପାଖରେ ଚାରି ଛଅଟା ଗାଡ଼ି ଥବ, ବୁଝିଲେ କି?
ଟିକେ ଧୈର୍ଯ୍ୟ ଧରନ୍ତୁ ଯଜମାନେ।
ଇଏ ଯୋଉ ସାଙ୍ଗସାଥି ମାନେ ମତେ ଖାତିର କରୁନାହାନ୍ତି, ସେମାନେ ମତେ ସାଲୁଟ ମାରୁଛନ୍ତି।
ଓହୋ, ଟିକେ ଯଜମାନ ଚୁପ ବସନ୍ତୁ।
ଇଏ ଭୁବନେଶ୍ୱରରେ ଯେମିତି ଚାରି ଛଅଟା ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ମୋ ପଛେ ପଛେ ଗୋଡ଼ଉଥବ।
ମୁଣ୍ଡ କେଶଟା ଥିବ।
ମାନେ?
ଆଉ କ'ଣ ଓପାଡ଼ିକି ଦେଖେଇବି? ଆଉ ଟିକେ ନୀରବରେ ବସ। ଏ ମତେ ଆପଣ ଡାକିଛନ୍ତି, ମୁଁ କହିବି, ଆପଣ ଶୁଣିବେ। ଆପଣ ଗଲା କହି ଚାଲିଛନ୍ତି। ଏଟା ସବୁ କଥା ସବୁ।
ହଇଏ, କାହିଁକି ପାଗଳଙ୍କ ଭଳିଆ ଗପୁଛ କହିଲ? ପଣ୍ଡିତେ କ'ଣ କହୁଛନ୍ତି ଆଗ ଟିକେ ଶୁଣ।
ହଉ ହଉ, ମୁଁ ଶୁଣିଲି, ଶୁଣିଲି।
ମୋର ଆଉ କିଛି କହିବା ନାହିଁ। ଧର ତମ ଜାତକ।
ନା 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 ନା, ପଣ୍ଡିତ, କୁହ କୁହ ପ୍ଲିଜ।
କ୍ଷମା କରିବେ ପଣ୍ଡିତେ, ଆଉ ସିଏ ଗପିବେନି। ଏ, ତମେ ଟିକେ କ୍ଷମା ମାଗିଦେଲ।
ପଣ୍ଡିତ, ମୋର ଭୁଲ ହେଇଯାଇଛି, ଆପଣ ଏଥର କୁହନ୍ତୁ, ମୁଁ ପୁରା ଚୁପ ହେଇଗଲି।
ପଣ୍ଡିତେ, କହିଲ, ମୋ ସ୍ୱାମୀଙ୍କର ଗ୍ରହରିଷ୍ଟ ଠିକ ଅଛି ତ?
ସେଇ କଥାଟା କହିବି ବୋଲି ମୁଁ ଘଣ୍ଟା ହେଲା ଚିନ୍ତା କରୁଛି, କିନ୍ତୁ ଇଏ ବାବୁ ମତେ କୁହେଇ ଦଉନାହାନ୍ତି, ଗଲା ନିଜେ କହି ଚାଲିଛନ୍ତି।
ହଉ ହଉ ପଣ୍ଡିତେ, ତମେ କୁହ। ଏ, ତମେ ଚୁପ୍ ହେଇ ବସିଲ, ପଣ୍ଡିତେ କ'ଣ କହୁଛନ୍ତି ଆଗ ଟିକେ ଶୁଣ।
ବୁଝିଲେ ଆଜ୍ଞା, ୟାଙ୍କ ଜାତକ ଯାହା କହୁଛି, ୟାଙ୍କର ଏ କିଛି ଦିନ ପର୍ଯ୍ୟନ୍ତ ଗ୍ରହ ରିଷ୍ଟ ଜମା ଭଲ ନାହିଁ। ହଁ, ଏ ବହୁ ବାଧା ବିଘ୍ନ ସୃଷ୍ଟି ହେବ। ଇଏ ଅଳ୍ପ ଦିନ ମଧ୍ୟରେ ତାଙ୍କୁ ଗୋଟେ ବିରାଟ ସଙ୍କଟ ପଡ଼ିବ।
ବିରାଟ ସଙ୍କଟ? କି ସଙ୍କଟ ପଣ୍ଡିତେ?
ମୋ ଗଣନା ଯାହା କହୁଛି, ଅଳ୍ପ ଦିନ ମଧ୍ୟରେ ଇଏ ବାବୁ ଥାନା କୋର୍ଟ କଚେରୀର ଦ୍ୱାରସ୍ଥ ହେବେ। ଖାଲି ସେତିକି ନୁହଁ, ୟାଙ୍କୁ ଆଜୀବନ କାରାଦଣ୍ଡ ଭୋଗିବାକୁ ପଡ଼ିପାରେ।
ନା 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 ନା, ମୁଁ ଜେଲ ଯିବି ନାହିଁ, ମତେ ଭାରି ଡର ମାଡ଼ିବ, ମତେ କ୍ଷମା କରିଦିଅ, ମୁଁ ଜେଲ ଯିବି ନାହିଁ। ଆଉ ନା।
ଓହୋ, କାହିଁକି ଛୁଆଙ୍କ ଭଳିଆ କାନ୍ଦୁଛ? ଚୁପ୍ ହେଇ ବସ। ଆଚ୍ଛା ପଣ୍ଡିତେ, କହିଲ, ଏ ବିପଦରୁ କ'ଣ କଲେ ଆମେ ଉଦ୍ଧାର ପାଇବୁ?
ଉପାୟ ଅଛି। ଆପଣ ଗୋଟେ କାମ କରନ୍ତୁ, ଆଙ୍କୁ କିଛି ଦିନ ପାଇଁ ଘରେ ବନ୍ଦ କରି ରଖନ୍ତୁ, ବାହାରକୁ ଛାଡ଼ନ୍ତୁ ନାହିଁ, ବୁଝିଲେ? ଏସବୁର ପ୍ରତିକାର ପାଇଁ ଆପଣ କଳା ତୁଳସୀ ପୂଜା କରନ୍ତୁ ଏବଂ କାଳି ଗାଈକି ଖାଇବାକୁ ଦିଅନ୍ତୁ। ଦେଖିବେ ଧୀରେ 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 କିଛି ନା କିଛି ପରିବର୍ତ୍ତନ ହେବ।
ଠିକ ଅଛି ପଣ୍ଡିତେ, ଆପଣ ଯାହା କଲେ ମୁଁ ସେଇଆ ହିଁ କରିବି।
ତାହେଲେ ଯଜମାନେ, ମୁଁ ବର୍ତ୍ତମାନ ଆସୁଛି।
ଆଜ୍ଞା।
ଆସୁଛି। ଜାତକଟେ ରଖନ୍ତୁ। ସର୍ବାରିଷ୍ଟ ଶାନ୍ତିରସ୍ତୁ। ହଉ ହଉ, ଈଶ୍ୱର ମଙ୍ଗଳ କରନ୍ତୁ, ଭଲରେ ରୁହ।
ହେ ଭଗବାନ, ଏ ପଣ୍ଡିତ ଏମିତି କ'ଣ କହିଲେଣି, ଏମିତି କ'ଣ କହିଲେଣି? ଏ ମାଳତୀ, ଏ ଜ୍ୟୋତିଷ ଏମିତି କ'ଣ କହିଗଲେଣି? ମୁଁ ଜେଲ ଯିବି ନାହିଁ, ମତେ ଭାରି ଡର। ତୁ ମତେ ରକ୍ଷା କରେ ମାଳତୀ, ରକ୍ଷା କରେ।
ଓହୋ, ତମେ କ'ଣ ମନକୁ ମନ ଜେଲ୍ ଯିବ? କିଛି ନା କିଛି ଅପରାଧ କଲେ ସିନା ଜେଲ୍ ଯିବ। ହଉ, ଠିକ ଅଛି, ତମେ କିଛି ଦିନ ଘରେ ବସ।
ତାପରେ ସବୁ ଠିକ ହେଇଯିବ।
No, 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 no.
ଇଏ ମାଳ, ମାଳ, କୋଉଠି ଅଛ? ଶୀଘ୍ର ଆସ ମାଳ, ଶୀଘ୍ର ଆସ। ମୋ ମୁଣ୍ଡକୁ ଗୋଟେ ବଢ଼ିଆ ଆଇଡ଼ିଆ ଆସିଛି। ଇଏ ଜଲ୍ଦି ଆସ, ନହେଲେ ମୁଁ ଭୁଲିଯିବି। ମାଳ, ଆରେ ଆସ।
ଓହୋ, କଣ ହେଲା?
ହେ, ତମେ ଆସ ବା, ବସ ଏଇଠି ବସ।
କଣ ହେଇଛି କହୁନା?
ବୁଝିଲ ମାଳତୀ, ମୋ ମୁଣ୍ଡରେ ଗୋଟେ ବଢ଼ିଆ ଆଇଡ଼ିଆ ଆସିଛି। ମୁଁ ଆଉ ଜେଲ ଯିବିନି, ଜେଲ ଯିବିନି।
ସତରେ?
ଆଉ କ'ଣ ମିଛ କହୁଛି?
କି ଉପାୟ ଭାବିଛ କହିଲ?
ଭାବିଛି ଏ ଛୋଟ ମୋଟ କିଛି କେସ୍ କରିକି ଥାନାରେ 2 ଦିନ ଖଣ୍ଡ ରହିଛି, ଆଉ ମୋ ଯେଉଁ ଗ୍ରହ ଅଛି ସେ ସବୁ କଟିଯିବ। ତାପରେ ମୋତେ ଆଉ ଜେଲ ଯିବାକୁ ପଡ଼ିବ ନାହିଁ। ହଁ।
କଥାଟା ତମେ ଠିକ କହୁଛ ଯେ, ଛୋଟ ମୋଟ କାମ କଣ କରିବ?
ଓହୋ ମାଳତୀ, ତମେ କାହିଁକି ଟେନସନ୍ ନେଉଛ? ତମେ ଲେଡ଼ିସ୍ ଲୋକ, ତମେ ଟେନସନ୍ ନେଲେ ତମ ବିପି ବଢ଼ିବ। ମୁଁ ପୁରୁଷ ପୁଅ ଅଛି, ମୁଁ ଟେନସନ୍ ନେବି, ମୁଁ ସବୁ ସଲ୍ଭ କରିବି। Don't worry.
ହଉ ହଉ, ତମେ ସେଇଆ କର।
ଆରେ, ସେ ଫାଇଲଟା ଦେଖ, ସେଇଠି ଥିବ କେଉଁଠି। ମୋତେ ଆଜି ପୁରା ରେଜଲ୍ଟ ଦରକାର ତାର। ହଁ, ଠିକ୍ ଅଛି, ମୁଁ ଆସୁଛି ହେଲା। ହଉ।
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ଆକ୍ଚୁଆଲି ଆପଣଙ୍କୁ ଦେଖିଲି ତ, ସେଇଥିପାଇଁ ପଚାରିବାକୁ ଗୋଟେ ପ୍ରଶ୍ନ ଆସିଛି ସାର୍।
ପଚାରୁନୁ, ପଚାରେ।
ସାର୍, ମୁଁ ପଚାରିଲେ ଆପଣ ଖରାପ ଭାବେନି ସାର୍?
ଆରେ ନାଇଁ, ପଚାରେ, କ'ଣ ପଚାରିବାର ଅଛି?
ମାନେ ମୋ କହିବା କଥା କ'ଣ କି ସାର୍, ସାର୍ ସତ କୁହନ୍ତୁ, ଆପଣ ଖରାପ ଭାବେନି ତ?
ଆରେ ଭାବିବିନି, ପଚାରେ।
ସାର୍ ସତ କୁହନ୍ତୁ, ଆପଣଙ୍କୁ ଦେଖିଲା ବେଳକୁ ଲାଗୁଛି ଆପଣ ରାଗି ଭଳିଆ, ହେଲେ ଆପଣ ଖରାପ ଭାବିବେନି?
କ'ଣ ପଚାରିବାର ଅଛି ପଚାରେ, ମୋତେ ଅଯଥା ଟେନସନ୍ ଦେନି।
ସାର୍, ମାନେ ମୋର ପଚାରିବାର କଥା ସାର୍, ଏମିତି କ'ଣ କେସ୍ କଲେ ସାର୍ ଯେମିତି ଦିନେ 2 ଦିନ ଥାନାରେ ରହିକି ପୁଣି ବାହାରକୁ ବାହାରିବାକୁ ପଡ଼ିବ?
ଆରେ ପୁଅ, ତୋର ହାଜତ ଯିବାକୁ କାହିଁ ଭାରି ଇଚ୍ଛା? କଥା କ'ଣ ଶୁଣୁ।
ସାର୍।
ଯଦି କହୁଛୁ କେମିତି ହାଜତ ଯିବାକୁ ପଡ଼ିବ, ତୋତେ ସେ ବାଟଟା କହୁଛି।
ଆଜ୍ଞା। ହଁ, ମୋତେ ଟିକେ ସେ ବାଟଟା ଦେଖେଇଦେଲେ ମୁଁ ପଶିଯିବି ଆଉ।
ରାସ୍ତାରେ ଯଦି କେଉଁ ଝିଅ ବୋହୂକୁ କମେଣ୍ଟ ମାରିଦେଲୁ କି ନହେଲେ ଯଦି ମଦ ଫଦ ପିଇ ଗାଡ଼ି ଚଲେଇଲୁ, ସେ ଜୋରିମାନା ସହିତ ହାଜତ ଯିବାକୁ ପଡ଼ିବ।
ହଁ ହଁ ସାର୍। ସାର୍, ଆପଣ ବିଶ୍ୱାସ କରନ୍ତୁ, ମୁଁ କାଳି ଗାଡ଼ି ଛୁଇଁ କହୁଛି, ଆପଣଙ୍କ ମୁଣ୍ଡ ଛୁଇଁ, ସାର୍ ସରି ସାର୍, ଆପଣଙ୍କ ଦେହ ଛୁଇଁ କହୁଛି, ମୁଁ ମଦ ପିଇ କେବେ ଗାଡ଼ି ଚଲାଏନି ସାର୍। ମୋ ବାପା ମନା କରୁଛନ୍ତି ସାର୍।
ତୁ ତାହେଲେ ସୁନା ପିଲାଟା। ଆଉ ଯଦି ଆମ ଭଳିଆ ପୋଲିସ ଅଫିସରମାନଙ୍କୁ କି ପୋଲିସ କନେଷ୍ଟବଳଟେ ବି ହଉ, ଯଦି ହାତଟେ ଦେଇଦେଲୁ, ପୁଅ ଯାଇକି ଚକି ପେଶୁଥବୁ, ପେଶୁଥବୁ, ପେଶୁଥବୁ ପୁରା, ବୁଝିଲୁ?
ଶଳା ବଢ଼ିଆ, ହଜିଲା ବଳଦ ଖୋଜିଲା ଠେଇ। ଇଏ ଝିଅ ପିଲାଙ୍କୁ କାହିଁକି ମାରିକି ଚପଲ ମାଡ଼ ଖାଇବି? ଏଇଠି ଏ ମାମୁଁ କାନ ଗିରିରେ ଗୋଟେ ଦେଇଦେଉଛି, ଆରାମରେ 2 ଦିନ ଯାଇ ଜେଲରେ ରହିକି ଆସିବି। ହଁ।
ଓଇରେ, ତୁ ମତେ ମାରିବୁ? ଶଳା, ପୋଲିସ କି ମାରିବୁ?
ଆଉ?
ଆଁ?
ଇଏ
ଶଳା, ତୁ ମୋଠୁ ଭଲ ଆଇଡିଆ ନେଲୁ ଆଉ।
ସାର୍, ସାର୍, ଗୋଟିଏ ଦେଇଛି, ଦିନେ ରହିବି, ଆଉ ଗୋଟେ ଦେବି କି ସାର୍?
ଶଳା, ତୁ ପୋଲିସ କି ଦେଇଛୁ ମାନେ ଭିତରେ ପଶିବୁ। ଏବେ ମୋ ସାଙ୍ଗରେ ଯିବୁ।
ହଁ ସାର୍, ଆପଣଙ୍କ ବୋଉରାଣ ସାର୍, ମତେ ନିଅନ୍ତୁ ଥାନା। ସାର୍।
ଚାଲ, ଶଳା,
ସାର୍, ମୁଁ ବସୁଛି ସାର୍, ସାର୍।
ଆରେ, ଇଏ ତ ମୋ ସାଙ୍ଗ ଛତୁଆ, ତାକୁ କ'ଣ ପୋଲିସ ଗାଡ଼ିରେ ବସେଇଲାଣି? କିଛି ଗୋଟେ ଅସୁବିଧା ହେଇଛି ବୋଧେ। ଆଉ ମୁଁ ଯାଇ ଦେଖେ।
ମୁଁ ବଇଛି ସାର୍।
ଶଳା, ମୁଁ ବସିନି, ଇଏ ବସିଲାଣି।
ସାର୍, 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 କ'ଣ ହେଇଛି ସାର୍? ସାର୍, ମୋ ସାଙ୍ଗକୁ କାହିଁ ଗାଡ଼ିରେ ବସଉଛନ୍ତି? କ'ଣ ଭୁଲ କରିଛି? କ'ଣ ଦୋଷ ତାର ସାର୍?
ତୋ ସାଙ୍ଗକୁ ପଚାରେ କ'ଣ ନ କରିଛି। ଶଳା, ପୋଲିସ ଉପରକୁ ମାରିବ? ପୋଲିସ କି ହାତ ଦଉଛି?
ସାର୍, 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 ଏଟା ପାଗଳା ଏଟା ସାର୍, ବାଉଳାଟା ଏଟା ସାର୍। ଏଟା ତୁ କିଏ ବେ? ସାର୍, ମାରିମି ତ ତଳି ଇଏ।
ସାର୍, ଏଇଟା ସାର୍, ଏ କିଛି ଜାଣିନି ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍। ସାର୍, ଛତୁଆଟା ନିରୀହ ପିଲାଟା ସାର୍, ତାକୁ ଛାଡ଼ି ଦିଅନ୍ତୁ ସାର୍।
ଉଠ ଉଠ, ପ୍ରହସନ ବନ୍ଦ କର, ତାକୁ ନେବାଟା ମୁଁ ନିଶ୍ଚିତ।
ନାଇଁ ସାର୍, ତାକୁ ଛାଡ଼ି ଦିଅନ୍ତୁ ସାର୍। ସାର୍, ସେ କିଛି ଜାଣିନି ସାର୍।
କିଛି ଜାଣିନି, ଆଁ?
ସାର୍।
ତୁ ଚୁପ୍ ହେଇକି ଠିଆ ହ।
ହଁ ସାର୍।
ହଁ, କ'ଣ କହୁଛୁ?
ସାର୍, ସେ କିଛି ଜାଣି, ସେ ନିର୍ଦ୍ଦୋଷ ପିଲା ସାର୍।
ସେ କ'ଣ ଛୁଆଟେ? ପପୁ ହୋଟେଲରେ କ୍ଷୀର ଖାଉଛି।
ସାର୍, କ'ଣ କରିଛି ସେ?
ପୋଲିସ କି ହାତ ଦବ ପୁଣି?
ସାର୍, ମୁଁ ଦେଇଛି ସାର୍, ମୁଁ
ଆରେ ରହ, ତୁ କିଛି ଜାଣିନୁ ସାର୍। ସାର୍, ତାକୁ ଛାଡ଼ି ଦିଅନ୍ତୁ ସାର୍, ନିରୀହ ପିଲାଟା ସାର୍, ମୋ ସାଙ୍ଗ। ମୁଁ ସାର୍ ଜାଣିଛି ସାର୍। ଯାହା ସାର୍ ଆପଣଙ୍କର ଦଣ୍ଡ, ଯାହା ଫାଇନ୍ ସାର୍, ମୁଁ ଦେଇଦେବି ସାର୍।
କ'ଣ ଫାଇନ୍?
ଦେ।
କ'ଣ ସାର୍? ମୁଁ ମାରିଛି।
ସାର୍, କେତେ ସାର୍?
ଦେ, ଟଙ୍କା 1000 ଦେ।
ଆପଣଙ୍କ କଥା ରହିଯାଇଛି ସାର୍।
ସାରେ, ସାରେ।
ହଁ, ଚୁପ୍ ହେଇକି ରହ। ଆଉ ଯଦି ସେମିତି ଆଉ ଥରେ କରିବୁ, ତାହେଲେ ମୋତେ ଚିହ୍ନିବୁ।
ସାର୍, ସାରେ, ଦେଖିବି ସାର୍। ସାରେ, ସାର୍, ମୁଁ ଯିବି ସାର୍। ନିୟମ ସାର୍, ସାର୍ ମତେ ସାରେ।
No, no, no.
ସାରେ।
ଏଇ ଛତୁଆ।
ମୋ ଛତୁଆ ନା ବାତୁଆ ସାର୍, ମତେ ଟିକେ ନିଅ।
ଏ ବାବା।
ଶଳା ସବୁ ବର୍ବାଦ କରିଦେଲା ମୋ କାମ। ହାରାମଜାଦା କୁତ୍ତା, ବେମାନ ଶଳା, ଶଳା କୁତ୍ତା, ଶଳା ତ ଗୋଷ୍ଠୀ ଶଳା।